ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ବାଲେଶ୍ୱରରୁ ନୂଆ କରି ଯାଇଥିବା ପ୍ରତାପ ଷଡ଼ଙ୍ଗୀ ରାଜ୍ୟ ମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି। ଏହି ଅବସରରେ ଜଳେଶ୍ୱର ରେଳ ଷ୍ଟେସନ ପରିସରରେ ଉତ୍ସବ ମୁଖର ହୋଇଉଠିଥିଲା ପୁରା ସହର। ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିବା ସହ ବିଜେପି କର୍ମୀମାନେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ।
ଦୁଇ ଦୁଇ ଜଣ କୋଟିପତିଙ୍କୁ ଯିଏ ହରେଇକି 12,000 ଭୋଟ ହଉ, ସେଟା 12 ଲକ୍ଷ ଭୋଟରେ ଆଜି ପରିଣତ ହେଇଛି। ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଖାଲି ଜଳେଶ୍ୱରବାସୀ ନୁହେଁ, ବାଲେଶ୍ୱରବାସୀ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଆଜି ଏତେ ଖୁସି ଲାଗୁଛି ଯେ ଆଜି କୋଟିପତିକୁ ହରେଇ ଗରିବର ପ୍ରଭାବ ଏଠି ପଡ଼ିଛି।
ଜଳେଶ୍ୱରବାସୀ ନିଜ ମନରେ ଗୋଟେ ଉନ୍ମାଦନା ସୃଷ୍ଟି କରିଛନ୍ତି ଯେ ପ୍ରତାପ ନନା, ଯାହାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସ୍ଥା ପ୍ରକଟ କରିଥିବାରୁ ସର୍ବପ୍ରଥମେ ମୁଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନନା ପ୍ରତାପ ଷଡ଼ଙ୍ଗୀ, ଆମେ ଯାହାକୁ ଅତି ଆଦରରେ ନନା ବୋଲି ସମ୍ବୋଧନ କରୁଛୁ, ସେ ଆଜି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏଟା ଗୋଟେ ବିଚିତ୍ର ବା କୌଣସି ଆକସ୍ମିକ ଜିନିଷରୁ କମ୍ ନୁହେଁ।